ବାରଙ୍ଗ ଘଟଣା ନଥମୁଣୁ ପୁଣି ହାଜତରେ ଥାର୍ଡ ଡିଗ୍ରୀ ଅଭିଯୋଗ। ହାଜତରେ ନିର୍ଯାତନା ପରେ ଡାକ୍ତରଖାନାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ଗଂଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନାରେ ଜଣେ ବ୍ୟକ୍ତିଙ୍କୁ ଥାର୍ଡ ଡିଗ୍ରୀ ଦେଇ ମାରି ଦେଇଥିବା ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ତଦନ୍ତ ରିପୋର୍ଟ ଆସିଲେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର। ସୁବଳିଆ ଗାଁର ସୁଶାନ୍ତ କୁମାର ସାହୁଙ୍କୁ ଥାନା ହାଜତରେ ପୋଲିସ ନିର୍ଯାତନା ଦେଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସାଦା କାଗଜରେ ଦସ୍ତଖତ କରାଇ ନେବା ସହ ଗୁରୁତର ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ପରିବାର ଲୋକ ତୁରନ୍ତ ସୁଶାନ୍ତଙ୍କୁ ଆସ୍କା ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ। ତେବେ ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଛନ୍ତି। ସବୁଠୁ ଚିନ୍ତାଜନକ କଥା ହେଉଛି, ସିଧାସଳଖ ନୀତିଶ କୁମାର ମିଶ୍ର ନାମକ ଜଣେ ପୋଲିସ କର୍ମଚାରୀଙ୍କ ନାଁ ତାଙ୍କ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି ସୁଶାନ୍ତଙ୍କ ପତ୍ନୀ। ନ୍ୟାୟ ଦାବିରେ ପରିବାର ଲୋକେ ଥାନା ଆଗରେ ବସିଛନ୍ତି।
ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି।
25 ତାରିଖ ଦିନ ସାର୍ ମୋ ଭାଇଙ୍କୁ କବି ସୂର୍ଯ୍ୟନଗର ଥାନା ପୋଲିସ ଆରେଷ୍ଟ କରିଥିଲେ। ସାର୍ ସେମାନେ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କୁଆଡ଼େ କିଛି ନ କରିକି ସାର୍ ଥାନା ଭିତରେ ନିର୍ଯାତନା ଦେଲେ। ଗତକାଲି 31 ତାରିଖ ଦିନ ସାର୍ ଆମ ଘର ଲୋକକୁ ଡାକିକି ପୋଲିସ ହାତରେ ସାର୍ ପୋଲିସ ହାତରେ ଡାକିକି ସାର୍ ଆମ ଘର ଲୋକକୁ କହିଲେ ପିଲାକୁ ନିଅ, ନଚେତ ଆମେ କୋର୍ଟ ଫରୱାର୍ଡ଼ କରିବୁ କହିକି ଧମକ ଦେଲେ। ତାପରେ କହିଲେ ଯଦି ନ ନେବ ବୋଲେ ତମ ନାଁରେ ହେଲେ ଆମେ କେସ୍ ଦେବୁ। ଧମକ ଦେଇକି ସେ ଆମକୁ ଧମକ ଦେଇକି ଆମକୁ ଆମେ ନ ନେବାରେ ସେ ଆମକୁ ଧମକ ଦେଲେ, କହିଲେ ତୋ ନାଁରେ ବି କେସ୍ ଦେବେ କହିଲେ। ତାପରେ
ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ ଥିଲା, ସେଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ତାର ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି, ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି କରିକି। ସେ ସବୁ କଣ କଣ ଅଛି ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲେ ତ ନିହାତି ସେମାନେ ଆକ୍ସନ ହବା।
ତାଙ୍କ ଦେହରେ ବିଭିନ୍ନ କ୍ଷତ ଚିହ୍ନ ଥିଲା, ତାଙ୍କ ଛାତିରେ
ସବୁ ଜିନିଷଟା ଏଟା ମୁଁ ନିଜେ ମାନେ ଏଟା ଏବେ ଆମର NHRC guidelines ହିସାବରେ କେମିତି ମାନେ ଟିମ୍ ଅଫ ଡାକ୍ତର୍ସର ପୋଷ୍ଟମର୍ଟମ ହବା ଆଉ ତାପରେ ସେମାନଙ୍କର ପୁରା ଏଇ ପୋଷ୍ଟମର୍ଟମ ହବା, ତାକୁ ଭିଡିଓଗ୍ରାଫି କରିବା, ସବୁ ଆଜ ପର NHRC guideline custodial ଡେଥରେ କଣ କଣ କରିବାର ଅଛି ସବୁ ଜିନିଷଟାକୁ ଆମେ ଫଲୋ କରୁଛୁ।
ଗୁରୁତର ଅବସ୍ଥାରେ
ନାହିଁ, ସେ ତାକୁ ଡାକ୍ତର CHC ଅଛି ଆମର CHC କବି ସୂର୍ଯ୍ୟନଗର ଆଉ ତାପରେ ଆସ୍କା, ସେ ଦୁଇ ପ୍ଲେସରେ ବି ତାକୁ ନେଇକି ଯାଇଛି, ପୋଲିସ ନିଜେ ନେଇକି ଯାଇଛନ୍ତି। ଏମିତି ନାହିଁ କି ଆମେ ହ୍ୟାଣ୍ଡ ଓଭର କରିଛୁ। ସେ ସବୁ ଡେଫିନେଟଲି ଆମେ ଏନକ୍ୱାରି କରୁଛୁ କଣ ହେଇଛି କେମିତି ହେଇଛି କରିକି। ଡେଫିନେଟଲି ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିନେବ।